ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ପାସ୍ତାକୁ ବହୁତ ସିମ୍ପଲ୍ ଉପାୟରେ, ବହୁତ ସହଜରେ କେମିତି ବନେଇବା ସେଇ ବିଷୟରେ ଏଇ ଭିଡ଼ିଓରେ ଦେଖିନେବା। ତ ଚାଲନ୍ତୁ ଡେରି ନ କରିକି ବହୁତ ସିମ୍ପଲ୍ ୱେରେ ଆଉ ବହୁତ ସରଳ ପ୍ରୋସେସ୍ରେ କେମିତି ପାସ୍ତା ବନେଇବା ବହୁତ କମ୍ ଜିନିଷ ୟୁଜ୍ କରିକି, ସେଟାକୁ ଏଇ ଭିଡ଼ିଓରେ ଦେଖିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ପାସ୍ତା ଫାଷ୍ଟ ନେଇଛି, ଗୋଟେ କପ୍ ପାଖାପାଖି ପାସ୍ତା ନେଇଛି, ଯେଉଁଟାକି ମୁଁ ପାସ୍ତା ବନେଇବା ପାଇଁ। ତାପରେ ଦେଖନ୍ତୁ, ଏଠି ବନ୍ଧାକୋବି ନେଇଛି, ଯେଉଁଟାକି ମୁଁ ବନ୍ଧାକୋବିର ପତ୍ରକୁ ଏବେ ଲେୟାର ଲେୟାର କରିକି ବାହାର କରିଦେବି। ତ ଆମକୁ ବନ୍ଧାକୋବିର ପତ୍ର ଦରକାର। ତ ଚାଲନ୍ତୁ ୟାର ପତ୍ରକୁ ଆମେ ବାହାର କରିନେବା ଏବେ। ଏବେ ଦେଖନ୍ତୁ, ପତ୍ରକୁ ମୁଁ ବାହାର କରିନେଇଛି, କିଛି ପତ୍ରକୁ, ଯେଉଁଟାକି 8ରୁ 9ଟା ପାଖାପାଖି ପତ୍ରକୁ ଏଠି ମୁଁ ବାହାର କରିନେଇଛି। ୟାକୁ ଆମେ ଏବେ କ'ଣ କରିବା ନା କାଟିବା। ତ ଦେଖନ୍ତୁ, କାଟିବା ପାଇଁ ଫାଷ୍ଟ ମୁଁ କ'ଣ କରିବି ନା ଗୋଟେ ଟେକ୍ନିକ୍ ୟୁଜ୍ କରିବା ଏଇଠି। ତ ଏକୁ ଏଇ ପତ୍ରକୁ ଏମିତି ଧୀରେ ଧୀରେ କରିକି ଫୋଲ୍ଡ କରିକି ମୋଡ଼ିଦେବା। ତାପରେ ୟାକୁ ଏମିତି ମୋଡ଼ି ସାରିଲା ପରେ ଧୀରେ ଧୀରେ କାଟିବା। ତ ଦେଖନ୍ତୁ, ୟାକୁ ଏମିତି କାଟିବା ଦ୍ୱାରା ଆପଣ ଦେଖିପାରିବେ କେମିତି ୟାର ସେପ୍ ହେଉଛି। ଦେଖନ୍ତୁ, ଏମିତି ଭାବରେ କାଟିବା ଦ୍ୱାରା ୟାର ସେପ୍ ଆମର ଲମ୍ବା ଲମ୍ବା ସାଇଜ୍ରେ ହେଉଛି, ଯେଉଁଟାକି ମାନେ ଛୋଟ ଛୋଟ ସାଇଜ୍ ନ ହେଇକି ଲମ୍ବା ଲମ୍ବା ସାଇଜ୍ ହେଉଛି। ସେଥିପାଇଁ ଆମେ ୟାକୁ କାଟିବା। ଦେଖନ୍ତୁ, ଏବେ ବନ୍ଧାକୋବି ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି ସବୁ, ଆଉ ଆମର ପାସ୍ତା ବି ହେଇଗଲା। ତ ବନ୍ଧାକୋବିକୁ ଯଦି ଆମେ ମେଜର୍ କରିବା, 2 କପ୍ ପାଖାପାଖି ହେବ, ପାସ୍ତା କିନ୍ତୁ 1 କପ୍ ହେବ। ଏବେ ଆମେ କିଛି ଫୁଟା ପାଣି, ଗରମ ପାଣିକୁ ଫୁଟେଇଦେବା। ଫୁଟେଇ ସାରିଲା ପରେ, ପାଣି ଟିକେ ଫୁଟି ସାରିଲା ପରେ ଆମେ ସେ ଯେଉଁ ପାସ୍ତାକୁ ନେଇଛନ୍ତି ଆଉ ଯେଉଁ କୋବିକୁ ନେଇଛନ୍ତି ତାକୁ ଏଥିରେ ପକାଇ ନେବା। ଆଉ ଏଥିରେ ଅଧ ଚାମଚ ପାଖାପାଖି ଲୁଣ ଦେବା। ତାପରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ତାକୁ ଫୁଟିବାକୁ ଛାଡ଼ିଦେବା, ଯେଉଁଟାକି ଆମର ପାସ୍ତା ଆଉ କୋବି ଟିକେ ସିଝିଯିବ ଗରମ ପାଣିରେ। ତ ଦେଖନ୍ତୁ, 5 ମିନିଟ୍ ପରେ ଆମର ବଢ଼ିଆ ସେ ପାସ୍ତା ବି ସିଝିଯାଇଛି ଆଉ କୋବି ପତ୍ର ବି ସିଝିଯାଇଛି। ୟାକୁ ଆମେ ଏବେ ପାଣିରୁ ବାହାର କରିନେବା। ତାପରେ ମୁଁ ଗୋଟେ କଡ଼େଇରେ କିଛି ତେଲ ନେବି, ଯେଉଁଟାକି 2 ଚାମଚ ପାଖାପାଖି ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଏଥିରେ ଯେଉଁ ଜିରାର କୁ ଅଧ ଚାମଚ ଆଉ ରସୁଣ 1.5 ଚାମଚ ପାଖାପାଖି ପକାଇ ନେବା। ଆଉ ତାକୁ ଟିକେ ତେଲରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ରସୁଣ ଟିକେ 1 ମିନିଟ୍ ପରେ ଟିକେ ଟିକେ ହେଇ ଆସିଲା ବେଳକୁ ଦେଖନ୍ତୁ, ତାକୁ ଟିକେ ଭାଜି ନେଲେ ଆମର ରସୁଣ ଧୀରେ ଧୀରେ ହେଇଯିବ। ତାପରେ ସେଇଟା ହେଇସାରିଲା ପରେ ଆମେ ଯେଉଁ କୋବି ଆଉ ପାସ୍ତାକୁ ନେଇଛନ୍ତି ସିଝେଇକି, ତାକୁ ଆମେ ଏବେ ୟା ସହିତ ଗୋଳେଇ ନେବା। ତେଲ ଆଉ ରସୁଣ ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ହଳଦୀ ପାଉଡ଼ର ଅଧ ଚାମଚ ଆଉ ଲଙ୍କା ପାଉଡ଼ର ଅଧ ଚାମଚ ପକାଇ ନେବା। ଲୁଣ ଏଠି ମୁଁ ଅଧ ଚାମଚ ପକାଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ହଳଦୀ ପକାଇଛି, ଯେହେତୁ ଏଇଟା ହଳଦିଆ କଲର୍ ହେଇଯାଇଛି। ୟାକୁ ଆମେ 1 କପ୍ ପାଖାପାଖି ପାଣି ଦେଇଦେବା ଆଉ ୟାକୁ ଆମେ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେଉଁଟାକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେମିତି ଫୁଟିବା ପାଇଁ ଛାଡ଼ିଦେବା ଗରମ ପାଣିରେ। ଟିକେ ପାଣିଟା ଫୁଟି ସାରିଲା ପରେ ଆମେ ଏଥିରେ ଯେଉଁ ପାସ୍ତା ପାଉଡ଼ର ନେଇଛନ୍ତି, ଯେଉଁଟାକି 1 ଚାମଚ ପାଖାପାଖି, ନର୍ମାଲ୍ ଯେଉଁ ଷ୍ଟିଲ୍ ଚାମଚରେ ମେଜର୍ କଲେ 1 ଚାମଚ ପାଖାପାଖି ପାସ୍ତା ପାଉଡ଼ର ଆଉ 1 ଚାମଚ ପାଖାପାଖି କରି ପାଉଡ଼ର ଏଥିରେ ପକାଇ ନେବା। ପକାଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। କିନ୍ତୁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ ଟିକେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଯେତେବେଳେ ଆମର ପାଣି ଟିକେ ଟିକେ ଧୀରେ ଧୀରେ ଶୁଖିଯିବ, ଆମର ପାସ୍ତା ଏବେ ରେଡ଼ି ହେଇଯିବ। ତ ୟାକୁ ଆମେ ମେନଲି ରସୁଣ ୟୁଜ୍ କରିକି କରିଛନ୍ତି, ତ ୟାକୁ ଆମେ ଗାର୍ଲିକ୍ ପାସ୍ତା ବି କହିପାରିବା। ଆଉ ବହୁତ ସିମ୍ପଲ୍ ୱେରେ ବନେଇଛନ୍ତି ଏ ପାସ୍ତାଟିକୁ, କେତେ ଅଳ୍ପ ଜିନିଷରେ, କେତେ ଅଳ୍ପ ସମୟରେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କରି ଖାଆନ୍ତୁ ଆଉ କମେଣ୍ଟରେ ଆମକୁ ଏ ରେସିପି ବିଷୟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇଭଳି ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.